ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ଜାମପାଲି ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ସଭାପତି ଶ୍ରୀ ଅମରେଶ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଶ୍ରୀ ମଙ୍ଗଳା କିଶନ, ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମତୀ ସୁନୀତା ବିଶ୍ୱାଳ, ରାଜଗାଙ୍ଗପୁର ବିଡିଓ ଶ୍ରୀ ପୀୟୁଷ ଲୁହାର, ବରିଷ୍ଠ ନେତା ଶ୍ରୀ ରାମଚନ୍ଦ୍ର କୁଜୁର, କାମିଲ ଟପୋ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଡାକ୍ତର ଦଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ନମସ୍କାର। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଜଗାଙ୍ଗପୁରବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 74 ବର୍ଷରେ ଆମେ ପଦାର୍ପଣ କରୁଛୁ। ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି ସମସ୍ତେ। ଦେଶ ଉନ୍ନତିର ଅଗ୍ରଗତିକୁ ଆଗେଇ ଚାଲିଛି। ସମ୍ପ୍ରତି ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱକୁ ଗ୍ରାସ କରିଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଘରେ ରହନ୍ତୁ, ବାହାରକୁ ବାହାରିଲେ ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସରକାରଙ୍କର ନିୟମକୁ ମାନନ୍ତୁ। ଏହା ହିଁ ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି।
ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସପ୍ତାହେ ବ୍ୟାପୀ କ୍ରାନ୍ତି ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସବୁ ଅନୁଷ୍ଠିତ ହେଉଛି ଆଉ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ୍ ସଂଗ୍ରହ କରିସାରିଲୁଣି ଆମେ। ଆଉ ଆଜି ମଧ୍ୟ 100ରୁ ଉପରେ ମାନେ କଲେକ୍ଟ କରିବାର ଟାର୍ଗେଟ୍ ରଖିଛୁ ଆମେ। ଭାବୁଛୁ ଆମେ ସଫଳ ହେବୁ, କାହିଁକିନା ସ୍ୱଇଚ୍ଛାରେ ଯେଉଁ ଯୁବକ ଯୁବତୀମାନେ ବ୍ଲଡ୍ ଡୋନେସନ୍ କରିବା ପାଇଁ ଆସୁଛନ୍ତି, ତାକୁ ଦେଖିକି ଲାଗୁଛି ଆମେ ଆଜି 100ରୁ ଉପରେ ମାନେ ବ୍ଲଡ୍ ସଂଗ୍ରହ କରିନେବୁ।
ଏଥିରେ ବହୁ ସଂଖ୍ୟକ ଲୋକମାନେ ଉପସ୍ଥିତ ରହି ରକ୍ତଦାନରେ ଭାଗ ନେଇ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବରିଷ୍ଠ ନାଗରିକ ମହଲରେ ଅଭିନନ୍ଦନ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।